ତ ଆଜି ସଣ୍ଡେରେ ଲଞ୍ଚରେ ଅଛି ଚିଙ୍ଗୁଡ଼ି ଝୋଳ। ମାନେ ଆସିଲାଠୁ ଖାଲି ସୌମ୍ୟ ବାବୁଙ୍କର ଗୋଟିଏ କଥା, ତୁଙ୍ଗୁରୁ ଭୋଳ।
ਸੂਟ ਵਿੱਚ ਲੱਗਦੀ ਕਮਾਲ, ਉਹ ਕਿੱਥੇ ਚਲੀ ਜਾਂਦੀ ਐ, ਉਹ ਕਿੱਥੇ ਚਲੀ ਜਾਂਦੀ।
Yes.
Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସାରାଣୀ ବ୍ଲଗିଂରେ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ସଣ୍ଡେରେ ତ ହେବ ନିହାତି ମସ୍ତି। ଆଉ ସଣ୍ଡେ ମସ୍ତି ପାଇଁ ଆମ ସହିତ ଜଏନ୍ କରିଯାଇଛନ୍ତି ଆମର ଅତି ନିକଟତର ବନ୍ଧୁ ଆଉ ବାନ୍ଧବୀ। ତ ବାନ୍ଧବୀ ତ ଏଇଠି ଅଛନ୍ତି, ତାଙ୍କୁ ମୁଁ ଆଗ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ସିଏ ହେଉଛନ୍ତି ଆମର ହାପି ମ୍ୟାଡ଼ାମ୍। ଆଉ ବନ୍ଧୁ ଜଣକ ବାହାରେ ଅଛନ୍ତି, ତାଙ୍କ ପାଖକୁ ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ବନ୍ଧୁବାନ୍ଧବ ଯେହେତୁ ଘରକୁ ଆସିଛନ୍ତି, ଖିଆପିଆ ତ ନିଶ୍ଚୟ ହେବ। ତ ଖିଆପିଆରେ ମୁଁ ତାଙ୍କ ପାଇଁ ଆଜି କ'ଣ କ'ଣ ସବୁ ବନାଉଛି, ମୋ ସହିତ ଏମିତି ଯୋଡ଼ିକି ରୁହନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆମେ ବହୁତ ସାରା ମଜା ମସ୍ତି ବହୁତ କରିବୁ। ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ତାଙ୍କ ପାଇଁ କିଛି ଡିଫରେଣ୍ଟ ଟାଇପ୍ର ବନେଇବାକୁ ଯାଉଛି। ଆକ୍ଚୁଆଲି ରୁଟି ତ କରିଥିଲି, ରୁଟିକୁ ଟିକେ ବଟରରେ ତାକୁ ଆଗ ସେକି ଦେଇଛି। ତାପରେ ସେଇଥିରେ ମୁଁ ବନେଇବାକୁ ଯାଉଛି ଭେଜ୍ ରୋଲ୍। ତ ରୁଟିରେ ଇନଷ୍ଟାଣ୍ଟଲି ଆପଣଙ୍କୁ ଯଦି ଖାଲି କିଛି ଖାଇବାକୁ ଭଲ ନ ଲାଗୁଛି, ତାକୁ ଏମିତି ଚଟାପଟ କିଛି ବନେଇ ଦେଇକି ଭେଜ୍ ରୋଲ୍ ବନେଇ ପାରିବେ, ଆଉ ଯେଉଁଟାକି ଆପଣ ସହିତ ପିଲାମାନେ ଆଉ ବଡ଼ମାନେ ସମସ୍ତେ ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭେଜ୍ ରୋଲ୍ ମୁଁ କେମିତି କ'ଣ ବନାଉଛି ଚଟାପଟ ଘରେ, ଟେଷ୍ଟି ଆଉ ଇଣ୍ଟରେଷ୍ଟିଂ। ସିଜୱାନ୍ ସସ୍ ଟିକେ ପକେଇ ଦେଇଛି। ପକେଇକି ତାକୁ ଆମେ ଟିକେ ଏମିତି ବୁଲେଇଦେବା। ତ original recipe premium veg mayo ଅଛି, ମିଓନିସ୍ ଟିକେ ପକେଇଦେବା, ଟିକେ ମୋତେ ବୁଲେଇଦେବା, ତାକୁ ଟିକେ ପକେଇଦେବା। ପରେ ଦେବା ପିଆଜ ଗାର୍ନିସିଂ। ହଁ, ବାହାରିଗଲା। ତାପରେ ପକେଇଦେବା ଟିକେ ଚିଲି ସସ୍, ଟିକେ ଟିକେ ପକାନ୍ତୁ। ହଁ, ଏଠୁ ଲାଷ୍ଟ ନାହିଁ, ଆହୁରି ଇଏ ହେଉଛି ସେକେଣ୍ଡ ଲାଷ୍ଟ। ଚିଜ୍, ଇଏ ହେଉଛି ଚିଜ୍। ସାଙ୍ଗମାନେ, ଖାଇବାରେ ଯଦି ଚାଟ୍ ମସଲା ନ ପଡ଼େ, ସିଏ କ'ଣ ଚଟପଟି ମଜା ଆସିବ? ଟିକେ ହାଲକା ପକେଇଦେବା ଚାଟ୍ ମସଲା। Veg roll, veg roll ଗରମରେ ଗୁଡ଼ାକ ଟିକେ ଟିକେ ହାଲକା ହାଲକା ପକେଇଦେବା। ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିଲେ, ଟିକେ ବାଗଟା ଲାଗିବ ଆଉ।
ଗୋଟେ ଦେଖାଯାଉଛି ତ ଏଇଠି ପାଖ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା କେମିତି ହାଲକା ହାଲକା ବ୍ରାଉନିସ୍ ହେଇଗଲା। ବାସ୍। ତ ଫ୍ରେଣ୍ଡସ୍, ଆମର ଭେଜ୍ ରୋଲ୍ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ପରସିବା ଆଉ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ତ ଆମର ବନ୍ଧୁ ଜଣକ ହେଲେ ସୌମ୍ୟ ବାବୁ। ସୌମ୍ୟ ବାବୁ, ଖାଇକି କୁହନ୍ତୁ ଆମର ଭେଜ୍ ରୋଲ୍ଟା କେମିତି ଲାଗୁଛି। ନିଅ, ତମେ ବି ଗୋଟେ ଧର। ତମ ଦୁଇ ଜଣଙ୍କର ଗୋଟିଏ ପ୍ଲେଟ୍, ଗୋଟିଏରେ ଖାଇବ। ଦୁଇ ଜଣ ମିଶିକି ହାଫ୍ ହାଫ୍। ହଁ, ଭେଜ୍ ରୋଲ୍ଟା ମାନେ ହୋମମେଡ଼୍ ହେଲା। ସେଥିରେ ରୁଟି ଭଜା ଖାଇବ କ'ଣ, ଏମିତି ଭେଜ୍ ରୋଲ୍ ଖାଇବ ନାଇଁ କି?
ਤੇਰਾ ਦਿਲ ਹੈ ਲਾਪਤਾ, ਉਹ ਦਿਲ ਚੋਰੀ ਸਾਡਾ ਹੋ ਗਿਆ ਓਏ, ਕੀ ਕਰੀਏ ਕੀ ਕਰੀਏ, ਨੈਣੋਂ ਮੈਂ किसी के खो ਗਿਆ ਓਏ, ਕੀ ਕਰੀਏ ਕੀ ਕਰੀਏ, ਦਿਲ ਚੋਰੀ ਸਾਡਾ ਹੋ ਗਿਆ ਓਏ, ਕੀ ਕਰੀਏ ਕੀ ਕਰੀਏ।
ଆମର ଆଜି ସଣ୍ଡେ ପାର୍ଟିର ଲଞ୍ଚ ରେଡ଼ି ହେଇଯାଇଛି। ତ ଲଞ୍ଚରେ ଦେଖନ୍ତୁ, ତ ଆଜି ସଣ୍ଡେର ଲଞ୍ଚରେ ଅଛି ଚିଙ୍ଗୁଡ଼ି ଝୋଳ।
ତୁଙ୍ଗୁରୁ ଭୋଳ।
ମାନେ ଆସିଲାଠୁ ଖାଲି ସୌମ୍ୟ ବାବୁଙ୍କର ଗୋଟିଏ କଥା, ଟୁଙ୍ଗୁରୁ ଭୋଳ। ଏ ଛୁଆଟାକୁ ବି ଟୁଙ୍ଗୁରୁ ଟୁଙ୍ଗୁରୁ ବାଗି ଡାକୁଛନ୍ତି, ତାକୁ ବି ଟୁଙ୍ଗୁରୁ ଶିଖେଇ ସାରିଲେଣି। ତା ସହିତ ଆମର ପାରାଡାଇଜ୍ର ବିରିୟାନୀ, ତା ସାଙ୍ଗରେ ଇଏ ଚିକେନ୍ କବାବ। ନାଇଁ, ଏଇଟା କ'ଣ? ଏଇଟା କ'ଣ? ଚିକେନ୍ କ'ଣ ଗୋଟେ ଆଉ ଏଇଟା କହିଦିଅ। ହଁ, ଚିକେନ୍ ଟଙ୍ଗଡ଼ି ହେଇଗଲା, ଗୋଟେ ନାଡ଼ ହେଇଗଲା, ଚିକେନ୍ ଟଙ୍ଗଡ଼ି ହେଇଗଲା। ଆଉ ତାପରେ ଆମର ଚଟଣି ଆଉ ଇଏ ହେଇଗଲା ଦହି। ଆଉ ତ ଆରମ୍ଭ ହେଉଛି ଆମର ସଣ୍ଡେ ପାର୍ଟିର ବିରିୟାନୀ।
ਕੈਟਵਾਕ ਵਾਲੀ ਬੇਬੀ ਹੈ ਤੇਰੀ ਚਾਲ, ਬੈਕਲੈਸ ਸੂਟ ਵਿੱਚ ਲੱਗਦੀ ਕਮਾਲ, ਉਹ ਕਿੱਥੇ ਚਲੀ ਜਾਂਦੀ ਐ, ਉਹ ਕਿੱਥੇ ਚਲੀ ਜਾਂਦੀ ਐ। ਤੈਨੂੰ ਪੁੱਛਣਾ ਹੈ ਕੋਈ ਸਵਾਲ, ਉਹ ਦੱਸ ਦੇ ਖਵਾਰੀਆਂ ਐ ਕਿਸੇ ਦੇ ਤੂੰ ਨਾਲ, ਕਿਉਂ ਦੂਰੋਂ ਦੂਰੋਂ ਜਾਨੀ ਐ, ਕੱਢ ਜਾਨੀ ਐ। ਐਨੇ ਵੀ ਨਖਰੇ ਤੂੰ ਕਰ ਨਾ ਸੋਹਣੀਏ, ਐਨੇ ਵੀ ਨਖਰੇ।
Chess, Yes, chess କରିଛ ତମେ ଦି ଜଣ। ଆରେ ମଦୁଆଙ୍କ ଭଳି ଏମିତି ପଡ଼ିଛ।
ਚੱਲੀ ਐ ਮੋਰਨੀ ਬਣ ਕੇ, ਮੋਰਨੀ ਬਣ ਕੇ ਨੀ ਅੱਜ ਫਿਰ ਕਿੱਥੇ ਚੱਲੀ ਐ ਮੋਰਨੀ ਬਣ ਕੇ, ਮੋਰਨੀ ਬਣ ਕੇ।
ଓ ଏ ଗୁଲୁର, ଇଏ ଚେସ୍, ଗୁଲୁ ଚେସ୍, ତାକୁ ବି ଦିଅ। ମାନେ ଦେଖ, ଇଏ କି ଦୁଷ୍ଟ। Yes, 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 chess. ହଁ।
ਕੱਢ ਕੇ।